ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଅ ଜୀବ, କୃଷ୍ଣ ବୋଲି ଯାଅ ଜୀବ। ମାଧବ, କୃଷ୍ଣ ବୋଲି ଯାଅ ଜୀବ, କୃଷ୍ଣ ବୋଲି ଯାଅ ଜୀବ।
ସୃଷ୍ଟିରେ ସୃଷ୍ଟି ହୋଇଥିବା ସୌଜନ୍ୟ ଦୁର୍ଜନ୍ୟ ଗୁଡ଼ାକର ଋତୁ ପରିବର୍ତ୍ତନ ନ ହେଉଥିଲେ ବଞ୍ଚି ପାରନ୍ତେ ନାହିଁ। ଆଉ ବିଷାକ୍ତ ନଥିଲେ ଦୁନିଆ ବୁକୁରେ ବିଶଲ୍ୟ କରଣୀର କିଛି ଆବଶ୍ୟକ ପଡ଼ନ୍ତା ନାହିଁ। ଦାନବ ମାନଙ୍କର ଦୁର୍ଘଟଣା ନଥିଲେ ଦେବତା ମାନଙ୍କର କିଛି ଆବଶ୍ୟକ ପଡ଼ନ୍ତା ନାହିଁ। ହଁ, ଆବଶ୍ୟକ ପଡ଼ନ୍ତା ନାହିଁ।
ଆପଣ ଠିକ କଥା କହିଛନ୍ତି ମାୟାଧର। ମାୟାଧାରୀ ତ୍ରିପୁର ପ୍ରତାପରେ ଦିନେ ଚକିତ ହୋଇଥିଲା ତ୍ରିପୁର ଜନତା। ତାକୁ ହତ୍ୟା କରି ନାମ ପାଇଛି ମୁଁ ତ୍ରିପୁରାରୀ ବୋଲି। ହେଲେ ସୃଷ୍ଟିକର୍ତ୍ତା ବ୍ରହ୍ମା ଏକଥା ଯାଇଛନ୍ତି ଭୁଲି। ମନ ଇଚ୍ଛା ଦିଅନ୍ତି ବର ଜାଗି, ଦଣ୍ଡ ପାଆନ୍ତି ସକଳ ବ୍ରହ୍ମାଣ୍ଡ।
ଭୋଳାନାଥ, ଭୋଳାନାଥ, ସେଥିପାଇଁ ତ ତୁମକୁ ଦିଆଯାଇଛି ସଂହାର ଦାୟିତ୍ୱକୁ। ସତ୍ୟ ନ୍ୟାୟ ଧର୍ମ ମାର୍ଗକୁ ତୁମେ ହିଁ ବିଚାରି ବିହିବ ଯନ୍ତ୍ରଣା ଦୁଷ୍ଟ ରାକ୍ଷସଙ୍କୁ।
ନିଷ୍କଣ୍ଟକେ ସର୍ବେ ମାରିବେ ନିଶ୍ୱାସ, ଦେବତାଙ୍କ ଶତ୍ରୁ ହୋଇ ଯେ ବିନାଟ। ବିଶ୍ୱାସ କରିଣ ବିଶ୍ୱଧରଟାକୁ ବର ଦେଲେ ବିଶ୍ୱନାଥ। ସୃଷ୍ଟିକର୍ତ୍ତା ହୋଇ ଭଲ ମନ୍ଦ ବିଚାର ନାହିଁ। ଦାନବ ବୈରୀ ହୁଅନ୍ତୁ ଦେବତା, ଯୁଗେ ଯୁଗେ ଅଛି କଥା। ସୁଦର୍ଶନ ଧରି ଦିଅନ୍ତି ସହରି ଭକ୍ତଙ୍କ ଉଦ୍ଧାର ଯଥା। ଦେବ ଉଦ୍ଧାର ପାଇଁ ମାୟା ଚକ୍ରାନ୍ତ ସରିବ ନାହିଁ। ସମୁଦ୍ର ମନ୍ଥନ ହୋଇବା ଅବଶ୍ୟ ଦେବ ଦାନବକୁ ନେଇ। ଉତ୍ପତ୍ତି ହୋଇବ ମର୍ତ୍ତର କୁମ୍ଭ ଦାନବ ପାଇଲେ ନାହିଁ। ମାୟା ଖେଳ ଖେଳିଲ, ବ୍ରଜ ନାରୀ ରୂପକୁ ଧରିଲ, ମାୟା ଖେଳ ଖେଳିଲ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଣାମ ପ୍ରଭୁ, ପ୍ରଣାମ।
ଦେବର୍ଷି,
ଦେବର୍ଷି, ଏଥର ଶାନ୍ତିରେ ନିଶ୍ୱାସ ମାରୁଛି ତ ବିଶ୍ୱ?
ପ୍ରଭୁ, ନାରାୟଣ।
ଦୁଷ୍ଟ ତ୍ରିପୁରାସୁର ପ୍ରତାପ ନିକଟରୁ ଆଉ ଶାନ୍ତି ପାନ୍ତି ସକଳ ଜନତା।
ନାରାୟଣ। ପ୍ରଭୁ, ଅଙ୍ଗାର ଶତ ଧୌତଣಂ ଭସ୍ମ ରୂପ ନ ଜାୟତେ। ସୂର୍ଯ୍ୟ ପାଖରେ ଚନ୍ଦ୍ର, ଦୁଷ୍ଟ ପାଖରେ ଇନ୍ଦ୍ର, ଧର୍ମ ପାଖରେ ଅଧର୍ମ ନଥିଲେ ଏ ସୃଷ୍ଟି ଚାଲିବ କେମିତି?
ନାରଦ, ସଦାବେଳେ ତୁମର ପରିହାସ କଥା କଣ ପାଇଁ?
ପ୍ରଭୁ,
ବିଶ୍ୱର ମଙ୍ଗଳ ପାଇଁ ନା ଅମଙ୍ଗଳ ପାଇଁ?
ମାଡ଼ି ଆସେ ବିପତ୍ତି ଘୋର ହେ ପ୍ରଭୁ।
ଦେବର୍ଷି,
ହେ ବିପତ୍ତି ଘୋର ହେ, ବିପତ୍ତି ଘୋର ପ୍ରଭୁ।
ଦେବର୍ଷି,
ଦିଶୁଅଛି ଘନ ଅନ୍ଧାର। ସତର୍କ ରୁହନ୍ତୁ କଳାବତୀ ପାଶୁ ପ୍ରଭୁ।
ଦେବର୍ଷି,
ସତର୍କ ରୁହନ୍ତୁ କଳାବତୀ ପଶୁ, ନହେଲେ ହୋଇବ ପୁଣି ବିକଳ। ମାଡ଼ିଆ।
ଏ ସତ୍ୟଗିର ମାଡ଼ି ଆସେ ବିପତ୍ତି ଘୋର। ପ୍ରଭୁ,
ଏସବୁର ସୂତ୍ରଧର ହେଉଛନ୍ତି ତୁମ ପିତା ଦେବର୍ଷି। ସାମାନ୍ୟ ସାନ୍ତ୍ୱନା ପାଇଁ ସହିବାକୁ ପଡେ ସଂସାର ଜନତା।
ନାଇଁ କେଶବ, ଜନତା କିପରି ଉଦ୍ଧାର ପାଇବେ ସେହି କଥା ଚିନ୍ତା କର, ସମସ୍ୟା କଥା ପରେ ଚିନ୍ତା କରିବ।
ଜନମ ମରଣ ନାହିଁ କାହାରି ହସ୍ତରେ, କର୍ମକୁ ଜାଣିଣ ଦଣ୍ଡ ପାଆନ୍ତି ଅସୁରେ। ଅନ୍ୟାୟ ଧର୍ମ ପଥେ ଯାଏ ଯିଏ ବଢ଼ି, ଯମ ଯନ୍ତ୍ରଣା ବିବନେ ତାକୁ। କର୍ମ ପାଇ ତ୍ରିପୁରା ହୋଇଲା ବୈରୀ, ତାର ପୁତ୍ର ଗୟାସୁର ଅଛି ଧର୍ମ। ପାଷାଣ ହୋଇ ପଡ଼ିଛି ମୋ ଧର୍ମ ପୀଠରେ, ଗଜ ସର୍ପଜନ ପିଣ୍ଡ ଦେବତା ପୃଷ୍ଠରେ। ଜନମ ମରଣ ନାହିଁ କାହାର ହସ୍ତରେ।
ନାରାୟଣ ନାରାୟଣ। ପ୍ରଭୁ।
ଦେବର୍ଷି,
ଏତେ ନିର୍ଯାତନା ପାଇଲା ପରେ ମଧ୍ୟ ମୋ ପିତା କଣ ଭୁଲି ପାରନ୍ତି ସେଇ ଦାନବ ବଂଶକୁ?
ନାଇଁ ଦେବର୍ଷି, ନାଇଁ। ଦେବଙ୍କର ଦେବ ମହାଦେବ ମୁହିଁ ଭାବିଛି କଳାବତୀ ଖେଳିବ କାଳରାତ୍ରି, ତାକୁ ସତର୍କ କରାଇ ଦେବ ଦେବର୍ଷି, ନଚେତ୍ ଶୁଖେଇବ ନାହିଁ ତ ନୟନରୁ ଲୁହ, କାନ୍ଦି କାନ୍ଦି କହିବ ଅବୁଝା କ୍ଷୀର ଲୁହ। କାରଣ ମୋ ଶୈଳ ଶବ ଚାଇଲେ ଶିବ, ତେଣୁ ମୋ ନାମଟା ଦେବ ଦେବ ମହାଦେବ।
ଶ୍ରୀମନ ନାରାୟଣ।
ଦେବର୍ଷି।
ପ୍ରଭୁ।
ସତୀ ବଳରେ, ସତୀ ବଳରେ ଅନେକ ନାରୀ ସଂସାରକୁ ଦିଅନ୍ତି ଯନ୍ତ୍ରଣା, ଶେଷରେ ଭୁଲି ଯାଆନ୍ତି ତାଙ୍କର ଠିକଣା।
ହଁ, ହଁ ପ୍ରଭୁ,
ଏଇ ଯେମିତି ଭୁଲିଥିଲେ ସତୀ ବୃନ୍ଦାବତୀ ଜଳନ୍ଧର ପ୍ରତାପରେ ଯୁଗ ଯୁଗ ପାଇଁ, ଆଉ ଲୁହ ହେଲା ତାଙ୍କର ଅବୁଝା ଆଖିର ଲୁହ।
ପ୍ରଭୁ ହଁ ପ୍ରଭୁ, ନାରାୟଣ।
ମତେ ଏଥର ବିଦାୟ ଦିଅ ଦେବର୍ଷି।
ପ୍ରଭୁ ପ୍ରଣାମ, ପ୍ରଭୁ ପ୍ରଣାମ। ଶ୍ରୀମନ ନାରାୟଣ। ଏଇ ସମାଜ ପକ୍ଷରେ ସବୁଠୁ ମାଧୁର୍ଯ୍ୟବନ୍ତ ନାମ କାହାର? ସ୍ୱୟଂ ଜଗତର ନାଥ ଜଗନ୍ନାଥ ସ୍ୱାମୀ। ହେ ନୟନ ପଥଗାମୀ ଭବ ତୁମେ ନାରାୟଣ। ଅର୍ଥାତ୍ ଏଇ ସମାଜ ପକ୍ଷରେ ଜଗନ୍ନାଥ କିଏ? ଜଗନ୍ନାଥ ହେଉଛନ୍ତି ପ୍ରଭୁ ଷୋଳ କଳାଧାରୀ ପ୍ରଭୁ, ଦାରୁ ବିଗ୍ରହମାନ ଜଗତର ନାଥ ଜଗନ୍ନାଥ ସ୍ୱାମୀ। ହେ ନୟନ ପଥଗାମୀ ଭବ ତୁମେ ନାରାୟଣ। ସେଇ ମାଧୁର୍ଯ୍ୟବନ୍ତ ନାମ ଗାନ କରି ଚାଲିଯିବ ଏଇ କଳିଆ ନାରଦ। ହଁ, ଏଇ କଳିଆ ନାରଦ।
ରାସ ବିହାରୀ ହେ। ଧନ୍ୟ ତବ ହେ, ଧନ୍ୟ ତବ, ଧନ୍ୟ ତବ ପ୍ରଭୁ ପଡ଼ି। କେତେ ନୀଳା ଲଗାଇଛ, ଆହା, କେତେ ନୀଳା ଲଗାଇଛ, ନାରଦ ହୁଏ ଛାଡ଼ିଆ। ଧନ୍ୟ ତବ, ଧନ୍ୟ ତବ, ଧନ୍ୟ ତବ ପ୍ରଭୁ ପଡ଼ି। କୋଚିଆକୁ ଗୋଳି ପାଣି ହେ, ଗୋଳି ପାଣି ଖଞ୍ଜି ଦେଲ ମନ ଜାନି। କେତେ ନୀଳା ଲଗାଇଛ, ଆହା, କେତେ ନୀଳା ଲଗାଇଛ, ନାରଦ ହୁଏ ଛାନିଆ। ଧନ୍ୟ ତବ, ଧନ୍ୟ ତବ, ଧନ୍ୟ ତବ ପ୍ରଭୁ।